ଦେଖନ୍ତୁ, ଆଜିଠାରୁ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱର ଜିଲ୍ଲାରେ ପାଞ୍ଚଟି ମନ୍ଦିରକୁ ଖୋଲାଯାଇଛି। ସେ ମନ୍ଦିରଗୁଡ଼ିକ ଭିତରେ ରହିଛି ଚନ୍ଦନେଶ୍ୱର ଶୈବପୀଠ ଏବଂ ତା ସହିତ ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର, ନୀଳଗିରିର ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଏବଂ ତା ସହିତ ଇମାମି ଜଗନ୍ନାଥ ମନ୍ଦିର। ଏଭଳି ଯେଉଁ ପାଞ୍ଚଟି ପ୍ରମୁଖ ମନ୍ଦିର ଅଛି, ପ୍ରଥମ ପର୍ଯ୍ୟାୟରେ ଏ ପାଞ୍ଚଟି ମନ୍ଦିରକୁ ଖୋଲାଯାଇଛି। ତେବେ ଆଜି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଠାରେ ଆମେ ଦେଖୁଛୁ ଭକ୍ତଙ୍କ ଭିତରେ ବା ଶ୍ରଦ୍ଧାଳୁଙ୍କ ଭିତରେ ଅସଂଖ୍ୟ ଉତ୍ସାହ, ଅର୍ଥାତ୍ ସେମାନେ ଯୋଉ 9 ମାସ ଧରି ମନ୍ଦିରରେ ଠାକୁରଙ୍କ ଦର୍ଶନ ଟିକକ ପାଇନଥିଲେ, ତେଣୁ ଇଏ ବ୍ୟଗ୍ରତାର ସହିତ ସେମାନେ ଅପେକ୍ଷା କରିଥିଲେ। ଏପରିକି ଜନ୍ମାଷ୍ଟମୀ ହେଉଛି ସବୁଠାରୁ ବଡ଼ ଉତ୍ସାହ ଉତ୍ସବ, ସେ ଉତ୍ସବ ମଧ୍ୟ ଏଠାରେ ପାଳନ କରାଯାଇନଥିଲା। ତେଣୁ ଏତେ ଦିନ ପରେ ମନ୍ଦିର ଖୋଲିବା ପରେ କେମିତି ରହିଛି ଶ୍ରଦ୍ଧାଳୁଙ୍କ ଭିତରେ ପ୍ରତିକ୍ରିୟା, ସେ ସମ୍ପର୍କରେ ତ ନିଶ୍ଚୟ ଜାଣିବା। ତେବେ ମୋ ସହିତ ଯେଉଁମାନେ ମନ୍ଦିରର ମ୍ୟାନେଜର ମଧ୍ୟ ଉପସ୍ଥିତ ରହିବେ, ଏ ସମ୍ପର୍କରେ ମଧ୍ୟ କଥା ହେବା।
ଏମାନଙ୍କର କଟକଣା ଆମର କୋଭିଡ ଲାଇନଟାକୁ ମାନିକି ଆମେ ଚଳିଛୁ ଏବଂ ଏବେ ବର୍ତ୍ତମାନ 10 ବର୍ଷର ତଳକୁ ପିଲାମାନଙ୍କୁ ଭିତରକୁ ଆଲାଉ କରାଯିବନି ଏବଂ 65 ଏଜ୍ର ଯିଏ ଏଜେଡ୍ ଲୋକ ତାଙ୍କୁ ବି ମଧ୍ୟ ଭିତରକୁ ଛଡ଼ାଯିବନି ଏବଂ ଯେତିକି ଲୋକ ଆସିବେ 20 ଜଣ କରିକି ଆମେ ଭିତରକୁ ଛାଡ଼ୁଛୁ ଏବଂ ଏ ଦର୍ଶନ କରିକି ପ୍ରସ୍ଥାନ କଲା ପରେ ଆମେ ଫେର ଏଣ୍ଟ୍ରି କରିକି ଛାଡ଼ୁଛୁ। ତେଣୁ ପ୍ରୋବ୍ଲେମ କିଛି ନାହିଁ। ପୁଲିସ ପ୍ରଶାସନ ବି ଜଗିକି ରହିଛନ୍ତି ସତର୍କ, କିଛି ଅସୁବିଧା ନାହିଁ।
9 ମାସ ପରେ ତ ବହୁତ ଦର୍ଶନ ପାଇ ଆମର ବହୁତ ମାନେ ବହୁତ ଖୁସି ଲାଗୁଛୁ, କାହିଁକି ନା ଗୋପୀନାଥ ହଉଛନ୍ତି ଏଠିକାର ସର୍ବ ଉଚ୍ଚତମ। ସେ ତ୍ରେତା ଯୁଗରୁ ଆସିଛନ୍ତି। ରାମଚନ୍ଦ୍ର ଯେହେତୁ ଅଙ୍କିତ କରିଛନ୍ତି, ତେଣୁ ତ୍ରେତା ଯୁଗରୁ ସେ ଆସିଛନ୍ତି। ତାରପରେ ଏଇ କରୋନା ଯୁଗରୁ ଆମର ଯୋଉ ଇଏ ଆମେ ପୂଜାରୀ ଘର, ବହୁତ ଆନନ୍ଦ ଲାଗୁଛି।
ଆମେ ମନ୍ଦିରର ପୁରୁଣା ଷ୍ଟାଫ। ଆମେ ଆଶା କରୁଛୁ ଯେ ମନ୍ଦିରରେ ଯୋଉ ଆମର କୋଭିଡ ପାଇଁ ଯେ ଆମକୁ ରଖା ହେଇଥିଲା ବନ୍ଦ କରିକି ଏବଂ ମନ୍ଦିର ପ୍ରଶାସନ ଆମକୁ ହଁ, ଦର୍ଶନ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି।
ଆପଣ ମୋଟାମୋଟି ଠାକୁରଙ୍କ ଦର୍ଶନ ପାଇସାରିଲେଣି?